ଆଦର୍ଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ଠାରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ସାଇବର କ୍ରାଇମ୍କୁ ରୋକିବା ପାଇଁ ରାଜ୍ୟ ସରକାର ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ସେଥିପାଇଁ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏହି ରଥ ଯାଇ ସଚେତନତା କରୁଛି। ସେହିପରି ଆଜି ଅନୁଗୁଳ ସହରସ୍ଥିତ ପଞ୍ଚମହଲାଠାରେ ଥିବା ଆଦର୍ଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ଠାରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଦର୍ଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ଡକ୍ଟର ପ୍ରକାଶ ଚନ୍ଦ୍ର ଧଳ, ଡେପୁଟି ଡାଇରେକ୍ଟର ଅବନୀକାନ୍ତ ଷଡ଼ଙ୍ଗୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକ୍ରମ କେଶରୀ ଭୋଇ, ଅନୁଗୁଳ ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ସାହୁ, ଅନୁଗୁଳ ତହସିଲଦାର ଶାଶ୍ୱତ ରଞ୍ଜନ ଦାସ, ଅନୁଗୁଳ ସାଇବର ଥାନା ଅଧିକାରୀ ବିଭୂତି ପ୍ରଧାନ, ସଦର ଥାନା ଅଧିକାରୀ ଧୀରେନ କୁମାର ବେହେରା, ଡିଏସ୍ପି ଯୋଗେଶ୍ୱର ବେହେରା, କଲେଜ ପ୍ରିନ୍ସିପାଲ ଏ.କେ. ସିଂ ଏବଂ ଭାଗୀରଥୀ ପ୍ରଧାନଙ୍କ ସମେତ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ପ୍ରଥମେ ସାଇବର ରଥକୁ ସ୍ୱାଗତ କରାଯାଇଥିଲେ। ତାପରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ସଚେତନତାରେ ସାଇବର କ୍ରାଇମ୍କୁ କେଉଁଭଳି ଭାବରେ ରୋକାଯାଇପାରିବ, ସେହି ବିଷୟରେ ନୃତ୍ୟ କରି ସଚେତନତା କରାଯାଇଥିଲା। ତାପରେ କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଆମର ଆଦର୍ଶ କଲେଜରେ ସାଇବର ସୁରକ୍ଷା ଅଭିଯାନର ଯେଉଁ ସଚେତନତା କାର୍ଯ୍ୟକ୍ରମ ଏଠି କରାଯାଇଥିଲା, ଆଉ ଛାତ୍ରଛାତ୍ରୀମାନଙ୍କୁ ଆମେ ସମସ୍ତଙ୍କୁ ସଚେତନ କରାଇଲୁ, ଯେମିତି ଆପଣମାନେ ସାଇବର କ୍ରାଇମ୍ର ଶିକାର ନ ହୁଅନ୍ତୁ, ସେ ବିଷୟରେ ଆମର IIC ସାଇବର ଥାନା ଡିଟେଲ୍ ସମସ୍ତଙ୍କୁ ବୁଝାଇଲେ। ଆଉ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଆପଣମାନେ ଗାଁରେ ଯାଇକରି ନିଜର ଲୋକ, ନିଜର ଭାଇ ବନ୍ଧୁ ସମସ୍ତଙ୍କୁ ବୁଝାଇବେ, ସେମାନେ ଯେମିତି ଏ ସାଇବର ଠକାମିର ଶିକାର ନ ହେବେ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବେ ବୋଲି ଆମେ ସମସ୍ତଙ୍କୁ।
ଯେହେତୁ ସାଇବର ସୁରକ୍ଷା ଏହାର ଯେହେତୁ ଆଦର୍ଶ ଇଣ୍ଟରନ୍ୟାସନାଲ କଲେଜରେ ଏହା ଆୟୋଜିତ ହେଇଛି, ଓଡ଼ିଶା ପୋଲିସକୁ, ଅନୁଗୁଳ ପୋଲିସକୁ ଧନ୍ୟବାଦ ଜ୍ଞାପନ କରୁଛି କି ଯେମିତି ଷ୍ଟୁଡେଣ୍ଟମାନେ ଆମର କିଛି ଜାଣିକି ଶିଖିକି ଗଲେ ସେ ତାଙ୍କ ପାଖ ଲୋକକୁ ସଚେତନତା କରାଇ ପାରିବେ।
ଏଇଟା ସାଇବର ସେଫ୍ଟି ଉପରେ ଆମର କାର୍ଯ୍ୟକ୍ରମ ହେଇଥିଲା। ଏଇଟା ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲ୍ ହେଇଛି। ଆମର ପିଲାମାନଙ୍କୁ ସବୁ ତାଙ୍କର ସାଇବର ଏକ୍ସପର୍ଟ ଆସିକି ବୁଝେଇଥିଲେ କେମିତି ସାଇବର କ୍ରାଇମ୍ ହେଉଛି ଆଉ ତାକୁ କେମିତି ଆମେ ପ୍ରତିରୋଧ କରିପାରିବା, ସେଇ ବିଷୟରେ ସବୁ ଟୋଟାଲ ବୁଝେଇଲେ ଆଉ ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲ୍ ହେଇଛି।
ଆମେ ବହୁତ ଖୁସି ଅଛୁ, ଯାହା ହଉ ଏଇ ବଡ଼ ଏତେ ବଢ଼ିଆ ଇନିସିଏସନ୍ ନେଲେ ଆମର ରାଜ୍ୟ ସରକାର। ଯେହେତୁ ଲୋକମାନଙ୍କୁ, ଗାଁ ଲୋକମାନଙ୍କୁ କୌଣସି ପ୍ରକାରର ଆୱାରନେସ୍ ଦିଆଯାଉନାହିଁ, so I will be very much thankful to our government so taking this type of initiation, and ଏଇ ତରିକାରେ ବହୁତ ଲୋକ ଯେଉଁମାନେ ଆଜି ବି ଯେଉଁମାନେ ଆସିଥିଲେ, ସେମାନେ ଜାଣିପାରୁନଥିଲେ ଆଉ ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି। ପିଲାମାନେ ବି ଆଗ୍ରହରେ ଏଇଥିରେ ଇନଭଲ୍ଭ ହେବାକୁ ଚେଷ୍ଟା କରୁଛନ୍ତି ଆଉ ସେମାନେ ହିଁ ସେଇ ତରିକା ହେବେ ଆମ ପିଲାମାନଙ୍କ, ଆମର ସବୁ ସୋସାଇଟିକୁ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ସବୁ ଟାଇପ୍ର ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ। So thank you so much.
Angul police, district police ଦ୍ୱାରା ଯେଉଁ ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପ ଆଜି ଅର୍ଗାନାଇଜ୍ କରାଯାଇଥିଲା, ତା'ର ଯେଉଁଟା ମେନ୍ ଏମ୍, ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଥିଲା, ନିଜେ କେମିତି ସଚେତନ ହେବା ଏବଂ ଆମର ଆଖପାଖରେ ଥିବା ସମସ୍ତ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପଡ଼ୋଶୀମାନଙ୍କୁ ସଚେତନ କରାଇବା। ଆଜି ପ୍ରକାର ଯେଉଁଭଳି ଭାବରେ fraud, cyber fraud, cyber crime ଚାଲିଛି, ସେଥିରୁ ନିଜକୁ କେମିତି ବଞ୍ଚେଇକି ରଖିପାରିବା, ନିଜକୁ କେମିତି ସୁରକ୍ଷିତ ରଖିପାରିବା, ତାକୁ ବିଶେଷ ଭାବରେ ଆଜି ଧ୍ୟାନ ଦିଆଯାଇଥିଲା। ଆମର ଯେଉଁମାନେ ସାଇବର ସେଫ୍ଟିରେ ଏକ୍ସପର୍ଟ ଥିଲେ, ସାଇବର ସେଲ୍ର IIC sir ଏବଂ ଅନ୍ୟ ସମସ୍ତେ ସଚେତନ କରାଇଥିଲେ। କେଉଁ ସବୁ ଜିନିଷ ଉପରେ ଆମେ ଧ୍ୟାନ ଦେବା କଥା, ତା ବିଷୟରେ ବିଶେଷ ଭାବରେ ଆଲୋକପାତ କରିଥିଲେ।
ଅନୁଗୁଳରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IUIA news.